ସଖା, ଆଗ ଯେତେବେଳେ ସମୁଦ୍ର ମନ୍ଥନ ହୋଇଲା ସୁଜନ, ଅନେକ ଦ୍ରବ୍ୟ ଗିରିରୁ ହୋଇଲା ଉତ୍ପନ୍ନ। ଯେତେବେଳେ ସମୁଦ୍ର ମନ୍ଥନ କଲେ ଦେବ ଆରୁ ଦାନବ, ସଖା, ସେ ସମୟରେ ଅନେକ ଦ୍ରବ୍ୟ ଉତ୍ପନ୍ନ ହେଇଛି।
ଭଞ୍ଜା କେନ୍ତା ନା ବିହା ହେଲେ।
ଆଜ୍ଞା।
ଆରୁ ମାଇ ଭଞ୍ଜା ଭାଇ ବନ୍ଧୁ ବି ହେছে আর ମା ମୌସୀ ବି ହେছে।
ଆଚ୍ଛା।
ସବ୍ କଥା ବୁଝାବ। ହଁ, ନାଇଁ ବୁଝାବ ବୋଲେ ଧୁତି ଖୁଲାର ଭାଗ।
ଠିକ ଅଛି।
ଖୁଲବାର ଭାଗ ନା।
ହଁ।
ଆଉ ବୁଢ଼ାଲେ କେନ୍ତା ହେବ? ଆପଣ ଖୋଲିବେ।
ବୁଝାଲେ ଆମେ ନାଇଁ ଜାନୁ।
ତ ପ୍ରଶ୍ନ କଲ, ଆନ୍ସର ପାଇଲେ ହେଲା ନା ଇଣ୍ଡିଆ। ଆଉ ଠିକ ଅଛି, ଗୋବିନ୍ଦ ଆଜ୍ଞା କିଛି ମୁଦ୍ରା ଦେଇଛନ୍। ଆଜି ପ୍ରଶ୍ନ କଲେ ରାଧା କୃଷ୍ଣ ଦିନେ ଭାଇ ଭଉଣୀ ହେଇଥିଲେ, ରାଧା କୃଷ୍ଣ ତ ଭାଇ ଭଞ୍ଜା କେନ୍ତା ପ୍ରୀତି କଲେ? ଆଉ କର ତ ମୁଇଁ ରକ୍ଷା କରିପାରିବି ହେଲେ ସେମାନେ ପଳେଇ ଆଇବେ। ତ ଠିକ ଅଛି, ସେ ଆଗାମୀ କହିଲେ ରାଧା କୃଷ୍ଣ ଦିନେ ମାଇ ଭଞ୍ଜା, ମାଇ ଭଞ୍ଜା କେନ୍ତା ପ୍ରୀତି ହେଲା? ତ ରାଧା କୃଷ୍ଣ ଭାଇ ବହେନ, ରାଧା କୃଷ୍ଣ ଦିନେ ମା ପୁଅ ବି ହେଇଥିଲେ। ସେଟା କେନ୍ତା କରି ପ୍ରଶ୍ନଟା ବଢିଆ ଅଛି ଆଜ୍ଞା, କିନ୍ତୁ ଆପଣଙ୍କର କଥା ଟିକେ ଇଆଡ଼େ ହେଲା, ନହେଲେ ତ ଠିକ ଥିଲା। ତ ଆଜ୍ଞା ଏ ପ୍ରଶ୍ନ କଲେ ରାଧା କୃଷ୍ଣ ଦିନେ ମାଇ ଭଞ୍ଜା କେନ୍ତା ପ୍ରୀତି କଲେ? ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା আর ବୁଝାଇ କହୁଛି ଗୋ, ଶୁଣ ହେ ପଣ୍ଡିତା। ବ୍ରହ୍ମକଳ୍ପ ସତ୍ୟ ଯୁଗେ ଦିନେ କାଣା ହେଇଥିଲା?
ହଁ, ଜିଲ୍ଲା 21 ଜିଲ୍ଲା କା ଜିଲ୍ଲା ବୁଝେ 21ଟା ଜିଲ୍ଲା ବୁଝେ।
ଠିକ ଅଛି ଆଜ୍ଞା, ଟିକେ ବସୁন ଟିକେ। ତ ପ୍ରଶ୍ନ ମାନେ ପଡ଼ିଛେ, କହିତେ ଗଲା ପରେ ତୁମର ଆସିବା ହେଲା। ଟିକେ ଥାଅ ଆଇ ପଲ।
21 ଜିଲ୍ଲା ବୁଝା ବୁଝି।
ତ
ଜିଲ୍ଲା ବୁଝା। ହଁ, ତମେ ଗୋଟେ ଫଟୋ।
ତ ସେ ଆଜ୍ଞା 50 ଟଙ୍କା ଦେଇଛନ୍, କିରଣ ଆଜ୍ଞା ଆସିକି 20 ଟଙ୍କା ଦେଇଛନ୍। ତାଙ୍କର ଚଳପତ୍ର ପୁଷ୍ପ ଗୁଚ୍ଛ ବଲାନ ଦେଇଦେବା।
ହରିବୋଲ।
ସେଇ ମା ଛତ୍ର ଛତ୍ର ଘରେ ରଖିଦେବା, ବଲାନ ଦେଇଦେବା।
ହରିବୋଲ।
ଏହି ଗାଁର ଗ୍ରାମ ଦେବତୀ ସୁଖ ରଖିଦେବା। ବ୍ରହ୍ମକଳ୍ପ ସତ୍ୟ ଯୁଗେ ଦିନେ କାହିଁ ଥିଲା?
କାଣା ହେଇଥିଲା?
ସେ ରାଧା ଜନ୍ମିଥିଲା ରାଇ ନାମରେ, ମୁଇଁ ଜନ୍ମିଥିଲି ଦାମୋଦର ରୂପେ ଗୋ, ଆମେ ପତି ପତ୍ନୀ ଜାଣ। ଆଗ ଯୁଗ ଶେଷରେ ଯେ ରାଗି କହୁଛନ୍ତି, ଯେତେବେଳେ ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ସରି ଆସୁଛେ, ତ ସେଇ ଜାଗାରେ କାଣା ବୋଲଛ? ଆଗ ଯୁଗ ଶେଷରେ ଯେ ରାଇ କହୁଛନ୍ତି, ଦାମୋଦର ଦାମୋଦର ମତେ କୃପା ଛନ୍ଦ କଲ, ଦାମୋଦର ଦାମୋଦର ମତେ କୃପା ଛନ୍ଦ କଲ। ଯେ ହେ ଭଗବାନ, ତମେ ଗୋଟେ କଥା ମତେ ଛନ୍ଦ କଲ ବୋଇଲେ। ତ ସେହି ଜାଗାରେ ସେ ଦାମୋଦର ଭଗବାନ କାଁ ବୋଲଛନ୍?
କାଁ ବୋଲଛ?
ମୁଇଁ ତମକୁ କେନ୍ କଥା ଲୁକେଇ ପାରିଛେ ଯେ ଲୁକାମି କେ ବୋଇଲେ। ତ ସେହି ଜାଗାରେ କାଁ ବୋଲଛନ୍?
କାଁ ବୋଲଛ?
ଆଗ ଆଶ୍ଚର୍ଯ୍ୟ ହୋଇ ଆମେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ରାଇ ବୋଇଲେ ଚୁରା ପିରତି କେଉଁ ପରି ମତେ ନ କହିଲ ଝଟତି ଯେ ମୁଁ ବୋଇଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟ ଚୁରା ପ୍ରୀତି ନୁହେଁ। ବାବୁରେ, ଗୋଟେ ଝିଅର ଯୌବନ କାଳ ହେଇଗଲେ, ଗୋଟେ ପୁଅର ଯୌବନ କାଳ ହେଇଗଲେ ତାହାକେ ବିହା କରସୁ ଆମେ। ମା ବୁଆ ଜାଣିକରି, ଗାଁ ମାନ ଲୋକ ସବୁ ଜାଣିକରି ବିହା କରସୁ।
ଆଚ୍ଛା।
ସେଟା ଚୁରା ପିରତି ହେଇପାରେ।
ନାଇଁ ହୁଏ।
ସଖା, ଚୁରା ପିରତି କେନ୍ତା ଜାଗାରେ ହେସି?
କେନ୍ତା ଜାଗାରେ?
ଯଦି ମାନ୍ୟ ପଟିଆ ଅଛେ, ଭାଲକେ ଦେଖିଦେବା କେ ସେନ୍ତା ଜାଗାରେ ଚୁରା ପିରତି ହେସି।
ଆଚ୍ଛା।
ସଖା, ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟ ଚୁରା ପ୍ରୀତି ନୁହେଁ, ସଜନୀରେ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ସଜନୀ ଗୋ, ସଜନୀ ଗୋ, ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଯେ ସ୍ୱାମୀ ସ୍ତ୍ରୀ ଭିତରେ ତ ହେଇନି ପାରେ, ତ ମାନ୍ୟ ଅଳ୍ପଟିଆ ହେଲେ ସେଟା ହେଇପାରବା। ତ ଆମେ ତ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ହେଇକି ଅଛୁ, ତ ଆମର ଚୋରା ପିରତି ହେଇନି ପାରେ।
ହେଇପାରେ।
ତ କେବେ ହେବା ସେଟା ଜାଣିଛ?
କେବେ ହେବ?
ଆଏ?
ମୁଇଁ ତ ଟେନସନ, ମୁଇଁ ବି ନାଇଁ ବୁଝାତେ ରେ ବୁଆ।
ଆଗ ତୁମେ ସୁବାହୁ ଦ୍ୱାପର ଯୁଗେ ତୁମେ ରାଧା। ସଖା, ଆଗ ସୁବାହୁ ଦ୍ୱାପର ଯୁଗେ ତୁମେ ରାଧା, ମାନ୍ୟ ହେବ, ମାନ୍ୟ ହେବି ମୁଇଁ ତୁମର ଭଣଜା। ଆର୍ ଚୁରା ପିରତି ହେବ ବଡ଼ ମଜା ଯେ, ଚୁରା ପିରତି ସେ ଜାଗାରେ ହେବା ବୋଲି କହିଥିଲେ।
ଆଚ୍ଛା, ଆଚ୍ଛା।
ଆଗ ଚୁରା ପିରତି ହେବ ମଜା ଯେ, ଗୋପେ ଜାଣିବେ ମାଇ ଭଣଜା।
ଆଚ୍ଛା।
ସଖା, ଗୋପର ସବୁ ଜାଣିଛନ୍ ମାଇ ଭଣଜା ବୋଲି, କିନ୍ତୁ ରାଧା କୃଷ୍ଣ ଜାଣିଛନ୍ ଯେ ସେମାନେ ସବୁଦିନ ସ୍ୱାମୀ ସ୍ତ୍ରୀ ବୋଲି।
ଆଚ୍ଛା, ଆଚ୍ଛା।
ସଖା, ବାବରେ, ଆର୍ ସଖା।
ତାହେଲେ ବୋଧେ ଏ କୃଷ୍ଣ କହିବା ଆଜ୍ଞା, ଆସୁନ୍।
ଗୋପେ ସିନା ଜାଣିବେ ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ। ତେଣୁ ମାଇ ଠାରେ ଶ୍ରଦ୍ଧା ମୋର ମନ, ଆଗୋ ତେଣୁ ରାଧା ଠାରେ ଶ୍ରଦ୍ଧା ମୋର ମନ। ଏଟା ଭଣେ ଅଧମ ବିପିନ ରେ ସଜନୀ, ଭଣେ ଅଧମ ବିପିନ, ଭଣେ ଅଧମ ବିପିନ ରେ ସଜନୀ, ଭଣେ ଅଧମ ବିପିନ। ତ ବାବୁରେ, ସେ ବ୍ରହ୍ମକଳ୍ପ ସତ୍ୟ ଯୁଗେ କହିଥିଲେ ଯେ ଦ୍ୱାପର ଯୁଗେ ତମେ ରାଧା ହେବ, ମୋର ମାଇ, ମୁଇଁ ତମର ଭଞ୍ଜା ହେବି, ଆର୍ ଚୁରା ପିରତି କର୍ମା ବୋଲି କହିଥିଲେ।
ଆଚ୍ଛା, ଆଚ୍ଛା।
ତ ସେଥିଲାଗି ଚୁରା ପିରତି ହେଇଛି ଆଜ୍ଞା।
ହଁ।
ଆର୍ ଗୋଟେ କଥା କହିଥିଲେ ଯେ ରାଧା କୃଷ୍ଣ ଯେ ଭାଇ ବହେନ,
ହଁ।
ମାଇ ଭଞ୍ଜା, ମା ପୁଅ, ଇ କଥା କହିছে ଯେ ଇ କଥାଟା କହେମା, ଟାଇମ ବି ପଲେଇ ଯାଉଛେ, ଦୁତିର ପରେ ଯାହା କହେମା କହେମା, ଏଇ ଗୋଟେ କଥା।
ମାଇ ଭଞ୍ଜା। ହଁ। ହଁ, ହଁ।
ସଖା, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଆଗ କିଶୋରୀ, ନିଦା ବିଷ୍ଣୁ ଅଙ୍ଗୁ ଜନ୍ମ ଆମ୍ଭରି। ବୁଝିପାରୁଛ? ଆଗ ଶ୍ରୀକୃଷ୍ଣ ବୋଲନ୍ତି ଆଗ କିଶୋରୀ, ନିଦା ବିଷ୍ଣୁ ଅଙ୍ଗୁ ଜନ୍ମ ଆମ୍ଭରି, ସେହିଠୁ ଆମେ ଭାଇ ଭଉଣୀ। ରାଧା ସନ୍ନ୍ୟାସୀ ବେଶ ହୋଇଲେ ପୁଣି ଗୋ କୃଷ୍ଣ ନାମ ମନେ ଗୁଣି। আর ମକରନ୍ଦ ଆସି ସେ ରାଧାଙ୍କୁ ପୁଛିଲା, ମକରନ୍ଦ ଆସି ରାଧାଙ୍କୁ ପୁଛିଲା, କୃଷ୍ଣ କିଏ ଠାକୁରାଣୀ ଦେବୀ ଜାଣି, କୃଷ୍ଣ କିଏ ଠାକୁରାଣୀ। ନିଦା ବିଷ୍ଣୁର ଅଙ୍ଗୁ ରାଧା କୃଷ୍ଣ ଜନ୍ମ ହେଇଛନ୍ ବେଲେ ଭାଇ ବହେନ ବି ହେଇପାରିବେ।
ଆଚ୍ଛା।
ହେଇପାରିବେ କି ନାଇଁ?
ହେବା।
ତ ଭାଇ ବହେନ ହେଲେ ସେନୁ।
ହଁ, ହଁ।
ତ ସେଇ ଜାଗାରେ ମକରନ୍ଦ ଆଜି କହିଲା ଯେ କୃଷ୍ଣ କିଏ ଯେ ତାର ନାଁ ତୁମେ ଏତେ ଧରୁଛ?
ହଁ। ଆଚ୍ଛା, ଆଚ୍ଛା।
ଇ କଥା ପଚରାଲେ। ତ ସେଇ ଜାଗାରେ ରାଧା କାଁ ବୋଲେ?
ହଁ। କାଣା କହିଛନ୍?
କୃଷ୍ଣ ମୋ ଜୀବନ, କୃଷ୍ଣ ପତି, କୃଷ୍ଣ ପୁତ୍ର ମୋର ଜାଣ।
ଆଚ୍ଛା।
ସେ ତ କାବା ହେଇଗଲା ବା କୃଷ୍ଣ ତମର ଜୀବନ, କୃଷ୍ଣ ତମର ପୁଅ, କୃଷ୍ଣ ତମର ପତି। ଆଚ୍ଛା କଥା ଏଟା କହିଲା ବୋଇଲା। ତ ସେଇ ଜାଗାରେ ମକରନ୍ଦ କାଁ ବୋଲୁଛେ?
କାଁ ବୋଲୁଛନ୍?
ଆଗୋ ତା କଥାରେ ତୁମେ ହୋଇ ଅଥୟ ଗୋ, ଗୁପ୍ତ ଗଙ୍ଗାକୁ ଫେରିଲ, আর କୃଷ୍ଣଙ୍କୁ ପାଇଲ କ୍ଷୀର ପାନ ଦେଲ। ଶୁଣବ ଇଆଡ଼େ, ଆଗ କୃଷ୍ଣଙ୍କୁ ପାଇଲ କ୍ଷୀର ପାନ ଦେଲ।
ହଁ।
ଯେତେବେଳେ କୃଷ୍ଣକେ ତାଙ୍କର କ୍ଷୀର ପାନ କରିବା ଦେଇଛନ୍, ସେଟା କାଣା ହେବା?
ହଁ। କାଣା ହେଇଛେ?
ମାତୃ ସମ ହେଲା ତହିଁରେ ସଜନୀ, ମା ହେଲା ମୋର ତହିଁ। ତ ସେ ମକରନ୍ଦ କଥା ଶୁଣିକରି ଗୁପ୍ତ ଗଙ୍ଗା ଭଗବାନ ଯେ ଫେରିଛନ୍, ସେଟା କୃଷ୍ଣକେ ପାଇଲେ ଆଉ ତାଙ୍କର କ୍ଷୀର ଦେଲେ ପିଇବାର ଲାଗି।
ହଁ। ହଁ।
ତ କ୍ଷୀର ଯେତେବେଳେ ଦେଇଛନ୍, ବୋଲେ କୃଷ୍ଣ କାଣା ହେବେ?
ତାଙ୍କର ପୁଅ ହେବେ। ହେବେ କି?
ହେବେ।
ହେଲେ ଆଗ ଯଦି ଏ କଥାରେ ଅଛି ଅସମ୍ଭବ, ଭକ୍ତି ମୋହ ଯଦି ଶାସ୍ତ୍ର ଦେଖିବ, ଆଉ ଦେଖିବ ଗଣେଶ ବିଭୂତିରେ ଏ କଥା ଅଛି ପ୍ରମାଣ ଗୋ ଜୟଦେବ ବୋଲେ ଛାଡ଼। ଆଉ ଏଥି କଥାରେ ଯଦି ତୋର ବିଶ୍ୱାସ ଅଛି ସଜନୀରେ, ତୋର ଗୁରୁକେ ଜାଗି ପଚାର। ସଖା, ତ ଟାଇମଟା ବହୁତ ବଢିଗଲାନ, ତ ଏକଲା ଟାଇମ ଗୋଟେ ଭଲ ନାଇଁ ସେ। ଆଜ୍ଞା ଯେନ୍ଟା ଜାଣିଥିବା, ଯେନ୍ଟା ପଚରା ବି କହିବ, ଯାହା ଜାଣିଥିବା আর ନି ଜାଣିଲା କହିବ।